ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟରେ ଜାତୀୟ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସତ୍ୟକେତନ ମହାନ୍ତିଙ୍କ ଦ୍ୱାରା ଐତିହାସିକ ବିରଳ ସାମଗ୍ରୀ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ବିଭିନ୍ନ ଐତିହାସିକ ଏବଂ ଭୌତିକ ଜୀବାଶ୍ମ ସହ ବିଭିନ୍ନ ପ୍ରକାର ଭାରତୀୟ ମୁଦ୍ରା ତଥା 2500 ଅନ୍ୟାନ୍ୟ ସଂଗୃହୀତ ସାମଗ୍ରୀ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା। ଆଦିବାସୀମାନଙ୍କ ଦ୍ୱାରା ବ୍ୟବହୃତ ସାମଗ୍ରୀ, ରତ୍ନପଥର, ପୌରାଣିକ ଦସ୍ତାବିଜ, ବୁଦ୍ଧ ସଂସ୍କୃତି ସହ ଜଡ଼ିତ ସାମଗ୍ରୀ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। 2 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀକୁ ବରଗଡ଼ ସାଂସଦ ଡାକ୍ତର ପ୍ରଭାସ ସିଂ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିବସରେ ବିଧାୟକ ଦେବେଶ ଆଚାର୍ଯ୍ୟ, କିଶୋର ମିଶ୍ର, ସରୋଜ ମହାପାତ୍ର, ଶେଖ ନଜିମୁଦ୍ଦିନ, ବରଗଡ଼ ଏସ୍ଡିପିଓ, ଟାଉନ ଥାନା ଅଧିକାରୀ ରାଜକିଶୋର ମିଶ୍ର ଓ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଏହି ପ୍ରଦର୍ଶନୀ ବୁଲି ଦେଖିଥିଲେ।
ତ second seminar of historical research ଉପରେ ହଉଛେ, National Council for Historic Research ଉପରେ। ତ ମୋତେ ଇନଭାଇଟ୍ କରିଥିଲେ ମୋର ଆଣ୍ଟିକ୍ୟୁଟିଜ୍ ଦେଖାବାର ଲାଗି। ତ ମୋର ପାଖେ ଯେନ୍ 14ଟା ବିଭାଗ ଅଛେ, ସେ ଭିତରୁ ଛଅଟା ବିଭାଗ ନ୍ୟାଚୁରାଲ ହିଷ୍ଟ୍ରି ଆଣ୍ଡ ହିଷ୍ଟ୍ରି ଉପରେ ସବଜେକ୍ଟ ଅଛି। ତ ମୁଇଁ ସବୁ ପ୍ରକାର ବିଭାଗକେ ଶୋ କରୁଛି। ଆଶା କରୁଛେ 2019ରେ ଗୋଟେ ମ୍ୟୁଜିୟମ୍ କର୍ମି। ଯଦି ସରକାର ମୋତେ ଖଣ୍ଡେ ଜାଗା ଦେଇପାରିଲା ବି, ସେଥିଲାଗି ମୁଇଁ ସରକାର ତରଫରୁ ବହୁତ କୃତଜ୍ଞତା ଅର୍ପଣ, ସାଧୁବାଦ ଦେମି।
ବରଗଡ଼ ପଞ୍ଚାୟତ କଲେଜ ତରଫରୁ ଏନ୍ସିଏଣ୍ଟ ହିଷ୍ଟ୍ରି ଉପରେ ଗୋଟେ ଆଲୋଚନା ଚକ୍ର ହେଉଥିଲା ଏବଂ ସେଥିରେ ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ବିଭିନ୍ନ ସଂଗ୍ରହକୁ ନେଇକରି ଆମର ବରଗଡ଼ର ଜଣେ ଯୁବ ପ୍ରତିଭା କୁନୁ ମହାନ୍ତି ବିଭିନ୍ନ ଜିନିଷ ତାଙ୍କର ଦେଖାଉଛନ୍। ନିଶ୍ଚିତ ଭାବରେ ଦେଖିକି ବହୁତ ଖୁସି ଲାଗିଲା। ଆମର ହିଷ୍ଟ୍ରିରେ ଆମେ କେନ୍ ହିସାବରେ ଆମର ବିଭିନ୍ନ ଇଂରେଜ ଶାସନ ଅମଳରେ, ତାର ପୂର୍ବରୁ ଏବଂ ତାର ପୂର୍ବରୁ ବିଭିନ୍ନ ପ୍ରକାର ସେ ପ୍ରଡ଼କ୍ଟ ମାନେ ସେ ଜାଗାରେ ଡିସପ୍ଲେ କରିଛନ୍, ସଂଗ୍ରହ କରିଛନ୍। ସେଥିଲାଗି ତାଙ୍କୁ ବରଗଡ଼ର ଜନସାଧାରଣ ତରଫରୁ ଧନ୍ୟବାଦ ଦେଉଛେ।
ବରଗଡ଼ରୁ ମହମ୍ମଦ ଅସଲମ, ଲାଇଭ୍ ଓଡ଼ିଶା।